ଏସିଆ ମହାଦେଶର ସର୍ବବୃହତ୍ ବାଣିଜ୍ୟ ମେଳା କଟକ ଐତିହାସିକ ବାଲିଯାତ୍ରା ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଛି। 9 ଦିନର ଏହି ମେଳା ଲୋକଙ୍କୁ ବୁଲାବୁଲି, ଖିଆପିଆ, କିଣାବିକା ଓ ଖେଳାଖେଳିର ସୁଖଦ ଅନୁଭୂତି ଦେଇଛି। ସମସ୍ତେ ବାଲିଯାତ୍ରାରୁ କିଛି ନା କିଛି ମନପସନ୍ଦର ଜିନିଷ ଘରକୁ ନେଇଛନ୍ତି। ବୁଲାବୁଲି ଓ ଖିଆପିଆ କଥା ତ ନ କହିଲେ ଭଲ। ଏସବୁ ଭିତରେ ଶେଷ ସନ୍ଧ୍ୟାରେ ଉଭୟ ଉପର ଓ ତଳ ପଡ଼ିଆରେ ଅସମ୍ଭାଳ ଭିଡ଼ ଲାଗିଥିଲା। ସମସ୍ତେ ବୁଲାବୁଲି ଓ କିଣାକିଣି କରି ଖୁସିରେ ଫେରିଥିଲେ। ପ୍ରତିଥର କିଛି ନା କିଛି ନୂଆ ସାଙ୍ଗରେ ନେଇ ଆସୁଛି ବାଲିଯାତ୍ରା। ଆହୁରି ପରିପକ୍ୱ ହେଉଛି, ବଢୁଛି ଏହାର ବ୍ୟାପକତା, ଆଉ ଆହୁରି ବେପାର ସହ ମନୋରଞ୍ଜନ ବି ଜମୁଛି। ବାଲିଯାତ୍ରା ସତେ ଯେପରି ଏକ ମେଳା ନୁହେଁ, ଏହା ଏକ ଆବେଗ ବା ଇମୋସନ।
ହଁ, ନିହାତି ଭାବେ ମନ ଦୁଃଖ ଲାଗୁଛି, ଯେହେତୁ 7 ଦିନ ହେଲାଣି ବାଲିଯାତ୍ରା ହେଉଥିଲା, ଆଜି ସରିଯାଉଛି। ଆଜି ଲାଷ୍ଟ ଦିନ ଯେହେତୁ ଆମେ ଆସିଛୁ, ତ ସରିଯିବ, ବହୁତ ଦୁଃଖ ଲାଗିବ। ପୁଣି ନେକ୍ସଟ ଇୟରକୁ ରହିବ କି ଆଉ ଥରେ ଆସିଲେ ପୁଣି ଆସିବ?
ଦୁଃଖ ତ ଲାଗୁଛି, ପୁଣି ଆଉ ଗୋଟେ ଇୟର୍ ୱେଟ୍ କରିବାକୁ ପଡ଼ିବ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଦେଖିବାକୁ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଖାଇବା ପିଇବା ବହୁତ ଭଲ ଲାଗୁଛି, ଆଉ ବୁଲାବୁଲି କରିକି ବହୁତ ମଜା ଲାଗୁଛି।
ଏଥର ବାଲିଯାତ୍ରାର 9 ଦିନ ଭିତରୁ ସୋନୁ ନିଗମ ନାଇଟ୍ ଓ ସୁରେଶ ୱାଡେକରଙ୍କ ନାଇଟ୍ର ପରଫର୍ମାନ୍ସ ଲୋକଙ୍କ ମନ ଜିଣିଥିଲା। ଏହାଛଡ଼ା ପ୍ରତି ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବିଦେଶୀ କଳାକାରମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ସତ କଥା କହିଲେ, ଅନୁକୂଳ ପାଗ କାରଣରୁ ଏଥର ବାଲିଯାତ୍ରାର ମଜା ଅଧିକରୁ ଅଧିକ ଲୋକ ନେଇଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ବାଲିଯାତ୍ରାର ସଫଳତା ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏଥର ବାଲିଯାତ୍ରାରେ ବେଶ୍ ଭଲ ବ୍ୟବସାୟ କରିଛନ୍ତି ରାଜ୍ୟ ଭିତର ଓ ବାହାରର ବ୍ୟବସାୟୀ। ମୋଟ 2500 ଷ୍ଟଲରେ ଏଥର 250 କୋଟି ଟଙ୍କାର ବ୍ୟବସାୟ ହୋଇଛି। ସେଥିରୁ ଓରମାସରେ କେବଳ 40 କୋଟି ଟଙ୍କାର ବ୍ୟବସାୟ ହୋଇଛି।
ବଟ୍ ବାଲିଯାତ୍ରା ମୁଁ ଯେତେବେଳେ ସର୍ଭିସରୁ ଆସିଛି ଓଡ଼ିଶା କାଡରକୁ, ସେତେବେଳଠୁ ମୁଁ ବାଲିଯାତ୍ରା ଶୁଣୁଥିଲି। ବଟ୍ ବାଲିଯାତ୍ରା କେତେ ଚ୍ୟାଲେଞ୍ଜିଂ ଅଛି, ଯେତେବେଳେ ତାହାର ପରିଚାଳନା କରାଯିବ ସେତେବେଳେ ହିଁ ଜଣାପଡ଼ିବ କି ଏଇଟା ଗୋଟେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ନୁହେଁ, ଏଇଟା ଗୋଟେ ବହୁତ ବଡ଼, ମାନେ 43 ଏକର। ନାଇଁ, ଏବେ ଆଜିର ତ ବିଜନେସ୍ ଆମ ପାଖରେ ଆସିବ, ବଟ୍ ଆମେ ଯେଉଁ ଇଏ କରୁଛୁ, ଓରମାସରେ ଆମ ପାଖରେ ଯେଉଁ ଆସିଛି ତଥ୍ୟ, ତ କାଲି ପର୍ଯ୍ୟନ୍ତ ହିଁ ଆମର 37 କ୍ରୋର୍ସ ହେଇଛି, जो कि ଲାଷ୍ଟ ଇୟର ପୁରା 9 ଦିନର 35 କ୍ରୋର୍ସ ଥିଲା। ଓଭରଅଲ୍ ମୁଁ ଭାବୁଛି 250 କୋଟିରେ ହେବ। ଆମେ ଆପଣ ସମସ୍ତଙ୍କୁ ଡାକିବୁ, ଗୋଟେ ସ୍ପେଶାଲ ପ୍ରେସ୍ କନଫରେନ୍ସ ନେବୁ କି ଯେତେବେଳେ ଆମର ଫାଇନାଲ ହେବ। ତ ନିଶ୍ଚୟ ଏଇଟା ବାଲିଯାତ୍ରା ଗୋଟେ ଅନନ୍ୟ ସାଧାରଣ, ମାନେ ଚ୍ୟାଲେଞ୍ଜିଂ ଗୋଟେ ଟାସ୍କ ଅଛି। और ମୁଁ ନିଶ୍ଚୟ ଗୋଟେ ଜିନିଷ ମନେ ରଖିଛି କି
ଅତୀତରେ 2500 ବର୍ଷ ପୂର୍ବେ ସାଧବ ପୁଅମାନେ ଯେଉଁ ନୂଆ ଇତିହାସ ଲେଖିଥିଲେ, କୌଣସି ଜ୍ଞାନ କୌଶଳ ବୈଷୟିକତା କ'ଣ ଥିଲା ଆମେ ଜାଣିନେ, କିନ୍ତୁ ସେଇଥିରେ ଦୀର୍ଘ ରାସ୍ତା, ହଜାର ହଜାର ନଟିକାଲ ମାଇଲ୍ସ ଯିବା ଏବଂ ତାପରେ ଠିକ୍ ଢଙ୍ଗରେ ଘରକୁ ଫେରିବା, ଇଏ ଯେଉଁ ପ୍ରକ୍ରିୟା କରୁଥିଲେ, ଏଥିରେ କେବଳ ଓଡ଼ିଶାର ପ୍ରଦେଶର ଐଶ୍ୱର୍ଯ୍ୟ ବଢ଼ିନଥିଲା, ଓଡ଼ିଶା ପ୍ରଦେଶକୁ ଏକ ନୂଆ ପରିଚୟ ଦେଇଥିଲା। ସେଇ ଦୃଷ୍ଟିକୋଣରୁ ଆମେ ମନେ ପକାଇବାକୁ ଏକଥା କରୁଛେ।
ବାଲିଯାତ୍ରା ଶେଷ ହେବା ସହିତ କଟକର ବରଷ ଯାକର ପର୍ବ ସରିଛି। ଶେଷ ଦିନରେ ସମସ୍ତେ ଖୁସିରେ ହାତରେ ଜିନିଷ ଧରି ଫେରିବା ବେଳେ ଗୋଟିଏ କଥା କହିଛନ୍ତି, ବାଲିଯାତ୍ରା ସରିଗଲା, ମନ କଷ୍ଟ ହେଉଛି, କାରଣ ପୁଣି ଅପେକ୍ଷା ଆର ବରଷକୁ। ବିନୋଦ ଦାସଙ୍କ ରିପୋର୍ଟ, UBC Odia.